ସରିଛି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏବେ ତୃତୀୟ ପର୍ଯ୍ୟାୟ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହେଲାଣି। ଆସନ୍ତା 23 ତାରିଖରେ ତୃତୀୟ ପର୍ଯ୍ୟାୟରେ ସମ୍ବଲପୁରରେ ଭୋଟ ଗ୍ରହଣ ରହିଛି। ମଝିରେ ଆଉ 3 ଦିନ ଥିବାରୁ ମାରାଥନ କ୍ୟାମ୍ପେନିଂ ଚଳାଇଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀ। ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତ କରିବେ। 2 ଦିନ ସମ୍ବଲପୁରରେ ରହି ନିର୍ବାଚନୀ ସଭା ସହିତ ରୋଡ୍ ଶୋ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରାସେଶ୍ୱରୀ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
ନିର୍ବାଚନକୁ ଆଉ ଦିନ କେଇଟା, ତେବେ ବର୍ତ୍ତମାନ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର ଆରମ୍ଭ କରାଯାଇଛି ଏବଂ ଆସନ୍ତାକାଲି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କ'ଣ ସବୁ ରହିଛି କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଆସନ୍ତୁ ସିଧାସଳଖ ଜାଣିବା। ଆମ ସହିତ ଅଛନ୍ତି ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ଯିଏକି ଚଳିତ ବର୍ଷ ପୁଣି ବିଜେଡ଼ିର ପ୍ରାର୍ଥିନୀ ହୋଇଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଦେଖୁଛୁ ଆମେ ପ୍ରଚାର ବହୁତ ଜୋରସୋର ଚାଲିଛି, କ'ଣ କହିବେ?
ଆଉ ଅଳ୍ପ ସମୟ ରହିଲା ନିର୍ବାଚନ ପାଇଁ, ଆଉ ଆମେ ବର୍ତ୍ତମାନ ଘରକୁ ଘର ଯାଇକି ସମସ୍ତଙ୍କ ସାଙ୍ଗରେ ମିଶୁଛୁ, ଆମର ଭାବର ଆଦାନ ପ୍ରଦାନ କରୁଛୁ, ଆମେ ଯାହା ବିକାଶ କରୁଛୁ ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରୁଛୁ ଏବଂ ତାଙ୍କର ମତାମତ ଆମେ ଜାଣିବାକୁ ପାଉଛୁ। ଲୋକ ବିଗତ 5 ବର୍ଷରେ ସମ୍ବଲପୁରର ଯାହା ଡେଭଲପମେଣ୍ଟ ହେଇଛି, ସମ୍ବଲପୁରର ତ ନାଗରିକ ମାନେ ଭୋଟର୍ସ ବହୁତ ସଚେତନ, ସେମାନେ ଜାଣିଛନ୍ତି 5 ବର୍ଷରେ କିଏ କରିଛି କ'ଣ କରିଛି। ତେଣୁ ତାଙ୍କର ଯେଉଁ ଉତ୍ସାହ ଅଛି ଏଇ ଭୋଟ ପାଇଁ, ଆପଣ ନ ଦେଖିଲେ ଜାଣିପାରିବେ ନାହିଁ। ବହୁତ ଉତ୍ସାହ ଉଦ୍ଦୀପନା ଅଛି। କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଷ୍ଟାର ପ୍ରଚାରକ କାଲି ଆସୁଛନ୍ତି, ସମ୍ବଲପୁରରେ ରୋଡ଼ ଶୋ କରିବେ। ଆଉ ସେ ରୋଡ଼ ଶୋ ଦେଖିବା ପାଇଁ ବି ଲୋକମାନେ ବହୁତ ଆଗ୍ରହ ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରିକି ଅଛନ୍ତି।
ସମ୍ବଲପୁରରେ ସେମିତି କ'ଣ ସବୁ ଆୟୋଜନ କରାଯାଇଛି, କେତେଟା ଜାଗାରେ ମୁଖ୍ୟମନ୍ତ୍ରୀ ରହିବେ, ତାଙ୍କର କ'ଣ ସବୁ କରାଯାଇଛି?
ମୁଖ୍ୟମନ୍ତ୍ରୀ ପୁରା ଯେତିକି ପାରିବୁ ଆମେ, ସେ ଗୋଟେ ବସ୍ରେ ଆସିବେ, ସେ ବସ୍ର ହାରାହାରି ଅଧିକାଂଶ ଜାଗା ଆମର କଭର କରିବା ପାଇଁ ଚେଷ୍ଟା କରୁଛୁ। ସେ ବୁର୍ଲା ଯିବେ, ହୀରାକୁଦ ଯିବେ, ତାପରେ ସମ୍ବଲପୁରକୁ ଏଣ୍ଟର କରିବେ ରେମେଡ଼ ବାଟ ଦେଇକି, ରେମେଡ଼ ହେଇକି ତାଙ୍କର ଆସିକି ଆମର ଆସିବେ ଫାର୍ମ ରୋଡ଼ ଦେଇକି ଆସିକିରି ଆମର ଅଇଁଠାପାଲି, ଅଇଁଠାପାଲିରୁ ପୁଣି ଯାଇକିରି ପଶିବେ ଆମର ଧନକଉଡ଼ା ଛକ।
ପୁରା ସହର ପରିକ୍ରମା କରିବେ, କିଛି ଫରକ ପଡ଼ିବ କି?
ନିଶ୍ଚିତ ଭାବେ ସେ ନିଜେ ଜଣେ ଆଇକନ୍, ଆଉ ସିଏ ହେଉଛନ୍ତି ଆମର ସବୁକିଛି। ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି, ନବୀନ ପଟ୍ଟନାୟକ ହିଁ ସବୁ ଆମର।
ଏଠି ଯେଉଁ ବିରୋଧୀ ଦଳ ଯେଉଁ ଅଛନ୍ତି, ଆପଣଙ୍କ ସହିତ ଯେଉଁ ଡକ୍ଟର ଅଶ୍ୱିନୀ ପୂଜାରୀ ଠିଆ ଅଛନ୍ତି, ସେପଟେ ଜୟନାରାୟଣ ମିଶ୍ର ବିଜେପି, ସେମାନେ
ମୁଁ କାହାକୁ ମୋର ବିରୋଧୀ ବୋଲି କନସିଡର କରୁନାହିଁ। ମୋର ବିରୋଧୀ ମାନେ ମୁଁ ତାଙ୍କୁ ସମକକ୍ଷ ବୋଲି କନସିଡର କରୁନାହିଁ।
ଗତ ଯେଉଁ 2014 ନିର୍ବାଚନରେ ଯେତେବେଳେ ବିଜେଡ଼ି ପ୍ରଥମ ଥର ଜିତିକି ଆସିଲା, 2019 ନିର୍ବାଚନରେ ତାଠୁ ଅଧିକ ଭୋଟରେ ଆମେ ଜିତିବା କି?
ଆପଣ ଦେଖିବେ, ରେଜଲ୍ଟ ଦେଖିଲେ ଜାଣିବେ।
ସମ୍ବଲପୁର ଶରତ ବାରିଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।